ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତ ମୁଁ କହିଥିଲି, ଏବେ ଆମର ଚାଲିବ ସବୁ ବ୍ଲଗ ଗୁଡ଼ାରେ ମୁଁ କେମିତି ମୋର ୱେଟ୍ ଲସ୍ କରେ, ତାର ସବୁ ପ୍ରୋସେସ୍ ଆଉ ପ୍ରଣାଳୀ ମୁଁ ଆପଣମାନଙ୍କୁ ବତେଇବି। ତ କାଲିର ବ୍ଲଗଟି ନିହାତି ଦେଖିଥିବେ, ପସନ୍ଦ କରିଥିବେ, ଆଉ ଯଦି ଭଲ ଲାଗିଲା ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ, ତାକି ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ମୁଁ ନେଇ ଆସିଛି ଲଞ୍ଚରେ ଆମେ କେମିତି କ'ଣ ଖାଇବା। ଦେଖନ୍ତୁ, ଡାଏଟ୍ ଆମେ ପୁରା ଡାଇଟିଂ କରିବାନି, କିନ୍ତୁ ଡାଏଟ୍ଟା ବି ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଜିନିଷ ଖାଇବାରେ। ଆମେ କେମିତି ଖାଇବା, ସବୁଠୁ ଫାଷ୍ଟ ଆମର ଯେଉଁଟା ଲାଇଫ ଷ୍ଟାଇଲ୍ ନା, ଆମେ ଖାଇବା ପ୍ରଣାଳୀକୁ ଚେଞ୍ଜ କରିବା। ମାନେ ଖାଇବା ପ୍ରଣାଳୀ ଚେଞ୍ଜ ମାନେ ପ୍ରଥମେ ତ ଆମେ ଖାଇବା ଗୁଡ଼ିକୁ, ଖାଦ୍ୟ ଗୁଡ଼ିକୁ ଚୋବେଇ ଚୋବେଇ ଖାଇବା। ଆଉ ଦ୍ୱିତୀୟରେ ଆମର ଭାତ ଆଉ ରୁଟିର ପରିମାଣ କମ୍ କରିବା, ଡାଲି ଆଉ ତରକାରୀର ପରିମାଣ ଅଧିକା କରିବା। ତ କେଉଁ ଦିନ ସବୁଦିନ ମସଲା ତରକାରୀ ଖାଇବାନି ଆମେ। ତାର ଯେମିତି ସଣ୍ଡେ ଆସିଲା, ଆପଣ କିଛି ହୋଟେଲରୁ ମଗେଇକି ବାହାର ଜିନିଷ ୟା ଯାଇକି ରେଷ୍ଟୁରାଣ୍ଟରେ ଖାଇପାରିବେ, ଛଣାଛଣି ଖାଇପାରିବେ। ସପ୍ତାହରେ ଗୋଟେ ଦୁଇଟା ଦିନ ଛଣାଛଣି, ତେଲ ମସଲା ଏସବୁ ଚଳିବ। କିନ୍ତୁ ଯଦି ଡେଲି ଲାଇଫରେ ଆମେ ତାକୁ ଇନକ୍ଲୁଡ଼ କରିବା, ସବୁଦିନ ଆମେ ଛଣାଛଣି, ତେଲ ମସଲା ଖାଇବା, ତାହେଲେ ତ ଆମର ୱେଟ୍ ବଢ଼ି ଚାଲିବ, ବଢ଼ି ଚାଲିବ, ତା ସହିତ ଅନ୍ୟାନ୍ୟ ଡିଜିଜ୍ ମଧ୍ୟ ଆସିବ। ତେଣୁ ଗୋଟେ ହେଲ୍ଦି ଡାଏଟ୍ ଦରକାର। ଆଉ ପ୍ରତିଦିନ ଚେଷ୍ଟା କରିବେ ଭାତ ଅଳ୍ପ ଖାଇବେ, ରୁଟି ଅଳ୍ପ ଖାଇବେ, ତରକାରୀ ଡାଲି ଅଧିକା ଖାଇବେ। ତ ଆଜି ମୁଁ ସିମ୍ପଲ୍ ସେଇ ଖାନା ରେସିପି ମୁଁ ଆପଣମାନଙ୍କୁ କହିଥିଲି କି ସେ ଲଞ୍ଚରେ କେମିତି ଗୋଟେ ଭଲ ଖାନା ଖାଇବେ। ଆଉ ଲଞ୍ଚରେ ମୁଁ ସବୁ ଆପଣମାନଙ୍କୁ ଦେଖେଇବି ତ କେମିତି ଭଲ ଖାନା ଖାଇବେ। ମୁଁ ଅଲରେଡ଼ି ଡାଲି ବନେଇ ଦେଇଛି, ମୋର ଭାତ ବନେଇ ଦେଇଛି। ଆଉ ଡାଲିରେ ସବୁବେଳେ ଚେଷ୍ଟା କରିବେ, ଶାଗ ଯଦି ଡେଲି ଆପଣ ବନେଇ ନ ପାରୁଛନ୍ତି ତ ପାଳଙ୍ଗ ଟିକେ ଡାଲିରେ ପକେଇଦେବେ, ୟା ଆଉ ଅନ୍ୟ ପ୍ରକାର କିଛି ବି ଶାଗ ଆପଣ ଯେଉଁଟା ଅଲଗା ଆଇଟମ୍ ବନେଇବେ ତ ସେଇଟା ଭଲ କଥା, କିନ୍ତୁ ପାଳଙ୍ଗ ଶାଗଟିକୁ ଆପଣ ଡାଲିରେ ପକେଇ ବି ଡେଲି ଖାଇପାରିବେ। ଆଉ ବହୁତ ଆଇରନ୍ ଥାଏ ପାଳଙ୍ଗ ଶାଗରେ। ମୁଁ ଆଜି ସେଇ ପାଳଙ୍ଗ ଶାଗ ବାଲା ଡାଲି କରିଛି, ତାକୁ ବନେଇ ଦେଇଛି। ଆଉ ଏବେ ମୁଁ ଲାଉ କାଟିକି ରଖିଛି, ଲାଉର ତରକାରୀ କରିବି। ଲାଉରେ ବହୁତ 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 ଅଧିକା ଭରପୁର ମାତ୍ରାରେ ଫାଇବର, ଭିଟାମିନ୍ ସବୁ ଅଛି। ତେଣୁ ଲାଉଟା ନିଶ୍ଚୟ ସପ୍ତାହକୁ ଗୋଟେ ଥର ଖାଇବେ। ଆଉ ଯଦି ବି ଭଲ ନ ଲାଗେ, ମିକ୍ସ ସବଜି ବନେଇକି ଖାଇବେ, ଆଉ ସନ୍ତୁଳା ଟାଇପ୍ର କିଛି କରିକି ଖାଇପାରିବେ। ଆଉ ତା ସହିତ କଖାରୁ ଯେମିତି ଆମେ ଡାଲମା କରନ୍ତି ନର୍ମାଲ, ସେମିତି ଗୋଟେ ଦିନ ଖାଇବେ ଲଞ୍ଚରେ। ଏଇସବୁ ଆଇଟମ୍ ଗୁଡ଼ାକୁ ଆପଣ ଇଏ କରିବେ। ତ ଏବେ ମୁଁ ଆପଣଙ୍କୁ ବାସ୍ ଡାଲି ଭାତ ମୋର ବନେଇ ଦେଇଛି, ଆଳୁ ଭର୍ତ୍ତା ଟିକେ ଅଲରେଡ଼ି ବନେଇ ଦେଇଛି, ସାଲାଡ଼ କାଟିକି ରଖିଦେଇଛି। ତ ସବୁଦିନ ଲଞ୍ଚରେ ଆପଣ ଭାତ, ଡାଲି, ତରକାରୀ, ଆଉ ତା ସହିତ ସାଇଡ଼ରେ ଆଉ କିଛି ଶାଗ ଭଜା, ଭର୍ତ୍ତା ଯାହା ବି ଇଚ୍ଛା ହେଲା, ଆଉ ତା ସହିତ ସାଲାଡ଼ ଆଉ ପାମ୍ପଡ଼ ଟିକେ ରଖିବେ। ଆଉ ଖାନା ଆମକୁ କେତିକି ଖାଇବା ଦରକାର ଜାଣିଛନ୍ତି? ଆପଣଙ୍କର ଦୁଇଟା ଆୟୁର୍ବେଦର ଏଇଟା ଗୋଟେ ପ୍ରକ୍ରିୟା କି ଆପଣଙ୍କ ଖାନା ଆପଣ କେତିକି ହଜମ କରିପାରିବେ। ଆପଣଙ୍କର ହାତ ଦୁଇଟା ପାପୁଲି ଯେତିକି ବଡ଼, ସେତିକି ହାତ ପାପୁଲିରେ ଯେତିକି ଖାନା ଆପଣଙ୍କର ଧରିବ, ସେତିକି ଖାନା ହିଁ ହଜମ କରିବାର କାପାସିଟି ଆପଣଙ୍କର ଅଛି। ଏଇଟା ଆୟୁର୍ବେଦିକ ଡକ୍ଟର ମାନଙ୍କର ଆଡ଼ଭାଇସ୍ ଆଉ ୟୋଗା ଗୁରୁ ମାନଙ୍କର ବି ଆଡ଼ଭାଇସ୍ ଏଇଟା। ସେତିକି ଖାନା ଆମେ ଖାଇବା। ଆମେ କ'ଣ କରୁଛେ ନା, ଆମେ ଯେଉଁ ଲଞ୍ଚର ଥାଳିଟା ମନେକର ଆମେ ଖାଇଲେ, ଆମକୁ ଦିଶୁଛି ଆମେ ଭାତଟା କେତେ ପରିମାଣରେ ଖାଉଛେ, କିନ୍ତୁ ତା ସହିତ ଆମର ଯେଉଁ ଡାଲି, ତରକାରୀ, ଅନ୍ୟାନ୍ୟ ସବୁ ସାଇଡ୍ ଆଇଟମ୍ ଅଛି, ସେଇଟା ବି ତ ଆମ ଯାଉଛି ନା ଆମ ଷ୍ଟମାକକୁ, ଆଉ ସେଇଟା ବି ତ ହଜମ କରିବା ପାଇଁ ତାର ବି ତ ଶକ୍ତି ଦରକାର। ତେଣୁ ଭାତର ପରିମାଣ ଅଧିକା କରିବେ, କାହିଁକିନା ଭାତରେ ଅଧିକା ଭାଇଟାମିନ୍ସ ନାହିଁ। ଆଉ ପେଟ ଭରିବା ପାଇଁ ଏଇଟା ଦରକାର, ଖାଇବା ଦରକାର, କିନ୍ତୁ ତା ପରିମାଣ କମେଇ ଦେଇ ଅନ୍ୟ ଆଇଟମର ଆମେ ଡାଲି ତରକାରୀ ପରିମାଣ ବଢ଼େଇ ଦେବା। ତ ମୁଁ ଏଇଠି ଲୌକିର ତରକାରୀ, ହଁ, ତା ସହିତ ଇଏ ତ ଆମେ ବଢ଼େଇବା, ସେ ତ କରିବା ହିଁ କରିବା, ଆଉ ତା ସହିତ ଆମକୁ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବାକୁ ପଡ଼ିବ। ସକାଳୁ ଟାଇମରେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଟାଇମରେ ଖାଇବା। 8ଟା ଭିତରେ, 9ଟା ଭିତରେ ବ୍ରେକଫାଷ୍ଟ ଖାଇବେ ମାନେ ଖାଇବେ। ଟାଇମ୍ ଏମିତି ନାହିଁ କି 10ଟାରେ ଖାଇବେ, 11ଟାରେ ଖାଇବେ, 12ଟାରେ ଖାଇବେ, ଯେତେବେଳେ ଇଚ୍ଛା ଖାଇବେ ବ୍ରେକଫାଷ୍ଟ, ନା। ଆଉ ତା ସହିତ ଲଞ୍ଚର ବି ଗୋଟେ ଟାଇମ୍ ରଖିଦେବେ। ଅଗର ଆପଣଙ୍କର ଯେମିତି କାମ, ଆପଣଙ୍କର ଜବ୍ ହିସାବରେ ଆପଣଙ୍କର ଲଞ୍ଚ ଆପଣ ଟାଇମ୍ ରଖିପାରିବେ। ଯେମିତି ମନେକର ଆପଣଙ୍କର କାମ ହେଉଛି, ଛୁଟି ଆପଣଙ୍କୁ 2ଟା ବେଳେ ମିଳୁଛି, ଠିକ୍ ଅଛି, 2ଟା ବେଳେ ଆପଣ ଖାଇବେ ସେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ଯଦି ଟିକେ ଭୋକ ଲାଗିଲା, କିଛି ସାଲାଡ଼ ଆଇଟମ୍, କିଛି ଫ୍ରୁଟ୍ସ ଆପଣ ନେଇପାରନ୍ତି। ଫ୍ରୁଟ୍ସ ସାଲାଡ଼ ସାଥିରେ ଟିଫିନରେ ଧରିଥିବେ, ଫ୍ରୁଟ୍ସ ଆଉ ସାଲାଡ଼ ଆଇଟମ୍ ଖାଇପାରିବେ। ୟା ତ ଘରେ ରହୁଛନ୍ତି ତ ଆପଣ ଆରାମସେ ବନେଇକି ଖାଇଦେବେ।
ଆଉ ସେଇ ସବୁ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଲଞ୍ଚଟା ବି ସେମିତି 2ଟା ବେଳେ ଖାଇବେ ତ 2ଟା, ଗୋଟେ ଯଦି ଆପଣଙ୍କର ଟାଇମ୍ ସୁଇଟେବୁଲ୍ ହେଉଛି ଗୋଟେ ବେଳେ ଖାଇବେ, ତାହେଲେ ଗୋଟେ ବେଳେ ଖାଇବେ। ତ ଗୋଟେ ଫିକ୍ସ ଟାଇମ୍ ରଖିବେ। ତା ସହିତ ଶୋଇବା ସମୟ ଆପଣ ଚେଷ୍ଟା କରିବେ ଡିନରଟା ବହୁତ ଜଲ୍ଦି ଖାଇବେ, ମାନେ 9ଟା ଆଗରୁ ଖାଇଲେ ତ ବହୁତ ଭଲ, 9ଟା ପରେ କେବେ ବି ଖାଇବେନି। ଯଦି ମ୍ୟାକ୍ସିମମ୍ ହେଲା ତ 9:30 ହେଲେ ଚଳିବ, କିନ୍ତୁ ତାର ପରେ ଆପଣ ବେଶୀ ଲେଟ୍ରେ ଯଦି ଖାଇବେ, ସେ ଖାନା ଆପଣଙ୍କର ଫ୍ୟାଟ୍ରେ ପରିଣତ ହେଇଯିବ। ତେଣୁ ସିଏ ବହୁତ ମୁସ୍କିଲ ହେବ ତାର ଇଏଟା, ମାନେ ଲାଇଫଷ୍ଟାଇଲଟାକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଯଦି ମ୍ୟାକ୍ସିମମ୍ ଆପଣଙ୍କୁ ହେଉଛି କେଉଁ ଦିନ ଗୋଟେ ଦୁଇଟା ଦିନ ଚଳିଯିବ, କିନ୍ତୁ ସବୁଦିନ ଯଦି ଆପଣ ରେଗୁଲାର ରୁଟିନରେ ଏସବୁ ଫଲୋ କରିବେ ତ ଏଇଟା ଭଲ ହେବନି। ତେଣୁ ଏସବୁ ଜିନିଷ ଧ୍ୟାନ ରଖିବେ। ଆଉ ଶୋଇବା, ଖାଇବା, ପାଣି ପିଇବା, ସଫିସିଏଣ୍ଟ ଲିକ୍ୱିଡ଼ ପାଣି ଆମେ ପିଇବା, ମାନେ ଲିକ୍ୱିଡ଼ ଜିନିଷ ଖାଇବା ସହିତ ସଫିସିଏଣ୍ଟ ପାଣି ପିଇବା। ଖରା ଦିନ ହଉ, ବର୍ଷା ଦିନ ହଉ, ଶୀତ ଦିନ ହଉ, ପାଣିଟା ବି ସଫିସିଏଣ୍ଟ ଦରକାର ପିଇବା। ଆଉ ତା ସହିତ ଶୋଇବା ସମୟ, ଆପଣ 10ଟାରେ ଶୁଅନ୍ତୁ, 11ଟାରେ ଶୁଅନ୍ତୁ, ସକାଳ 6ଟାରେ, ସେଇଟା ଗୋଟେ ଫିକ୍ସ ଟାଇମ୍ ରଖିବେ। ମୁଁ 10ରୁ 11 ୟା 10:30ରୁ 11 ଭିତରେ ଶୋଇବି, ଆଉ ତା ସହିତ ଉଠିବି 6ଟା ବେଳେ। ଏମିତି ନାହିଁ 8ଟା 9ଟା, ସଣ୍ଡେ ଛୁଟି ଅଛି ଗୋଟେ ଦିନ ଉଠିଲେ ସେ ଚଳିବ, କିନ୍ତୁ ଜୀବନଟାକୁ ପୁରା ଯଦି ସେମିତି ଧାରାରେ ପରିବର୍ତ୍ତନ ନେବେ ଆପଣ ଚଳେଇବେ, ତାହେଲେ ସେ ତ ଚଳିବନି, ସେଟା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ନୁହଁ। ତ ଏସବୁ ଡାଏଟ୍ ଉପରେ, ମାନେ ଡାଏଟ୍ ତ ଆମେ ଖାଇବା, ଖାଇବା ଛାଡ଼ିବାନି, କ'ଣ ଖାଇବା, କେମିତି ଖାଇବା, ସେସବୁ ମୁଁ ଆପଣମାନଙ୍କୁ ମାନେ ଇଏ କରୁଛି ସ୍ପେଶାଲି କି କ'ଣ ଖାଇବା, କେମିତି ଖାଇବା, ଆଉ ଶୋଇବା, ଖାଇବା, ପିଇବା, ସବୁ ଜିନିଷରେ ଆମେ ଧ୍ୟାନ ରଖିଲେ ଆମେ ସବୁବେଳେ ହେଲ୍ଦି ରହିବା, ମୋଟାପା ହେବନି। ଆଉ ମୁଁ ଆପଣଙ୍କୁ ଆଜି ଲଞ୍ଚର ଥାଳିଟା ଦେଖାଉଛି। ଏଇ ଟାଇପ୍ର ଖାନା ଆପଣ ଡେଲି ଖାଇବେ। ଆଉ ନନଭେଜ୍ ଖାଇବା ଦିନ ନନଭେଜ୍ ଖାଇବେ, କିଛି ପ୍ରୋବ୍ଲେମ୍ ନାହିଁ, ନନଭେଜ୍ ଖାଇପାରିବେ। ଗୋଟେ ଦୁଇଟା ଦିନ ସପ୍ତାହରେ ନନଭେଜ୍ ଖାଆନ୍ତୁ। ଆଉ ଭେଜ୍ର ଇଚ୍ଛା ହେଲା ପନିର ଫନିର, ସେ ବି ଗୋଟେ ଦିନ ଖାଆନ୍ତୁ। ହୋଟେଲରେ ଇଚ୍ଛା ହେଉଛି, ରେଷ୍ଟୁରାଣ୍ଟରେ ଯାଉଛନ୍ତି, ସେ ତ ଆମ ଲାଇଫଷ୍ଟାଇଲ୍ ଏମିତି ନ କଲେ ଭଲ ଲାଗିବନି ସବୁବେଳେ ଘର ଖାଇବା ବି। ତ ଗୋଟେ ଦିନ ସପ୍ତାହରେ ଖାଆନ୍ତୁ, ଚଳିବ ସେସବୁ ଜିନିଷ। ସବୁ ଜିନିଷରେ ବାଲାନ୍ସ ଦରକାର, କୌଣସି ଜିନିଷଟା ଅତି ହେବାନି। ଅତି ମୁଁ ଖାଇବିନି ମାନେ କିଛି ଖାଇବିନି, ତାମାନେ ଆପଣଙ୍କର ଆରମ୍ଭ ହେବ ଡେଫିସିଏନ୍ସି ଶରୀରରେ। ତେଣୁ ବାଲାନ୍ସ କରିବାର ଦରକାର, ବେଶୀ ମସଲା ନୁହଁ, ବେଶୀ ତେଲ ନୁହଁ, ୟା ତ ପୁରା ଛାଡ଼ିଦେବନି ସେମିତି। ତ ଗୋଟେ ହେଲ୍ଦି ତ ଏସବୁ ସବଜି ବନେଇବା ଭିତରେ ଆଉ ଏଇ ସମୟଟା ମୋତେ କଥା ହେବା ପାଇଁ ଆପଣଙ୍କ ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କ ସହିତ ମୁଁ ଭଲ ଭାବରେ ଜିନିଷ ଗୁଡ଼ାକ ମୁଁ ସେୟାର କରିପାରେ ଆଉ କଥା ବି ହେଇପାରେ, ବହୁତ ଭଲ ଲାଗେ। ଆଉ କେମିତି ଲାଗୁଛି ବ୍ଲଗ୍ ଗୁଡ଼ିକ ନିଶ୍ଚୟ କମେଣ୍ଟ କରିକି ମୋତେ କହିବେ। ଆଉ ମୋର ପାଖରେ ଯାହା ବି ଅଛି, ମୁଁ ଯାହା ବି ଏକ୍ସପିରିଏନ୍ସ କରୁଛି, ଆପଣମାନଙ୍କୁ ପାଖକୁ ସେୟାର କରିବା ପାଇଁ ମୋର ଇଚ୍ଛା, ଆଉ ପହଞ୍ଚି ଯାଉ ଆପଣମାନଙ୍କ ପାଖକୁ। ତ ଏବେ ସବଜିଟା ମୁଁ ଢାଙ୍କି ଦେବି। ସବୁ ପ୍ରିପାରେସନ୍ ହେଇସାରିଲା ପରେ ଲଞ୍ଚର ଗୋଟେ ପୁରା ଫୁଲ୍ ଥାଳି ଆଜି ଆପଣମାନଙ୍କୁ ଦେଖେଇବି। ହେଲ୍ଦି ଡାଏଟ୍ କେମିତି ଖାଇବା, କେତେ ପରିମାଣରେ ଖାଇବା, ସେଇଟା ଗୋଟେ ଡିପେଣ୍ଡ କରେ। କେମିତି ଖାଇବା ବି ଦେଖିବା, ତ କେତେ ପରିମାଣରେ ଆମେ ଖାଇବା, ସେଇଟା ତ ପ୍ରଥମେ ଫଲୋ କରିବେ କି ହାତର ଏଇ ଫର୍ମୁଲାଟା ବହୁତ ଭଲ। ଆପଣ ହାତ ଦେଖିଦେଲେ ନା, ଏତିକି ଏତିକି ଖାନା ଆପଣ ଡାଇଜେଷ୍ଟ କରିବେ, ସେତିକି ଆପଣ ଲଞ୍ଚରେ ଖାଇବେ। ଆଉ ଡିନର ତ ନିହାତି ହାଲକା କରିବେ, ବ୍ରେକଫାଷ୍ଟଟା ଭଲ ହେଲ୍ଦି ନେବେ। ବ୍ରେକଫାଷ୍ଟ କାଲି ଗଲା କାଲିର ବ୍ଲଗ୍ ଆପଣମାନେ ଦେଖିଥିବେ, ମୁଁ ସବ୍ଜା ସିଡ୍ସଟା ତ ଗୋଟେ ବହୁତ ମ୍ୟାଜିକାଲ ରେସିପି, ତାକୁ ଆପଣ ଯେମିତି ମୁଁ କହିଲି ତାକୁ ସେମିତି ଫଲୋ କରି ଖାଇବେ। ଆଉ ଗୋଟେ ଦିନ ଡିନରରେ କେମିତି ଖାଇବେ, କ'ଣ ଖାଇବେ, ତାର ବି ମୁଁ ରେସିପି ସବୁ ନେଇ ଆସିବି। ଆଉ ସନ୍ଧ୍ୟାବେଳେ ଯଦି ଆପଣଙ୍କୁ ଭୋକ ହେଲା, 4ଟା ବେଳେ ତ ଭୋକ ଲାଗିବ, ଆପଣଙ୍କର ଚା ଅଭ୍ୟାସ, କଫି ଅଭ୍ୟାସ, କିଛି ବି ଅଭ୍ୟାସ ଅଛି, ତା ସହିତ କିଛି ବିସ୍କିଟ୍ ଆଉ ୟା ତ ସବୁଦିନ ସେଇ ନମକିନ୍ ଆଇଟମଟା ଟିକେ ଆଭଏଡ଼ କରିବେ। ସବୁଦିନ ନାହିଁ, ସପ୍ତାହକୁ ଦିନେ 2 ଦିନ ନମକିନ୍ ଆଇଟମ୍ ଖାଇବେ। ୟା ତ ବାହାରୁ ବଜାରରୁ ଆପଣଙ୍କୁ ଜଳଖିଆ ଇଚ୍ଛା ହେଉଛି କିଣିକି ଖାଇବା, ସେ ବି ଚଳିବ, 2 ଦିନ ଖାଇବେ ସପ୍ତାହକୁ। କିନ୍ତୁ ସଲାଡ଼ଟା ଯଦି 4ଟା ବେଳେ ଖାଇବେ, ଫ୍ରୁଟ୍ ସାଲାଡ଼ ହଉ, ଆମର ଭେଜିଟେବଲ୍ସ ସାଲାଡ଼ ଯେମିତି କାକୁଡ଼ି, ଗାଜର, ପତ୍ତାକୋବି ଆଉ ବିଟ୍ ରୁଟ୍ ସବୁ ମିଶେଇକି, ଟମାଟୋ, ଆଉ ସେଇଟା ଗୋଟେ ଲେମ୍ବୁ ଫେମ୍ବୁ ଚିପୁଡ଼ିକି ସେଇଟା, ଆଉ ମୁଗ, ମୁଁ ସବୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ନେଇକି ଆସିବି କେମିତି ସାଲାଡ଼ଟା ଆମେ କରିବା। ମୁଗର ଗଜା, ବୁଟର ଗଜା ସବୁ ପକେଇ ଗୋଟେ ହେଲ୍ଦି ସାଲାଡ଼ 4ଟା ବେଳେ ଆପଣ ତାକୁ ଖାଇବେ। ତ ଏମିତି ଭାବରେ ଲାଇଫଷ୍ଟାଇଲଟା ଯଦି ବଞ୍ଚିବେ, ମାନେ ଆମେ ଯଦି ସରି, ଏମିତି ଭାବରେ ଲାଇଫଷ୍ଟାଇଲଟା ଯଦି ଆମେ ବନେଇବା ଆମର, ଏମିତି ଲାଇଫଷ୍ଟାଇଲ ଆମେ ଯଦି କରିବା, ତ ତାହେଲେ ଆମେ କେବେ ବି ମୋଟାପା ହେବନି ଆମକୁ, ୟା ତ ସେଭଳି ଭାବରେ ଅଜଣା ମୁହୂର୍ତ୍ତରେ ଦେଖା ହୋଇଥିଲା ମୋର ସେ ଅପରିଚିତ ବ୍ୟକ୍ତିଙ୍କ ସହିତ। କେଜାଣି କେଉଁ ଅଜଣା ମୁହୂର୍ତ୍ତରେ ଦେଖା ହୋଇଥିଲା ମୋର ସେ ଅପରିଚିତ ବ୍ୟକ୍ତିଙ୍କ ସହିତ। ଲାଗୁଥିଲା ସତେ ଯେପରି ଜନ୍ମ ଜନ୍ମାନ୍ତରରୁ ମୋର ଅତି ପରିଚିତ। ଲାଗୁଥିଲା ସତେ ଯେପରି ଜନ୍ମ ଜନ୍ମାନ୍ତରରୁ ମୋର ଅତି ପରିଚିତ। ରୋକି ପାରିନଥିଲି ମୁଁ ନିଜେ ନିଜକୁ, ରୋକି ପାରିନଥିଲି ମୁଁ ନିଜେ ନିଜକୁ। ଆଖିରୁ ମୋର ବହି ଚାଲିଥିଲା ଧାର ଧାର ଅଶ୍ରୁ, ଆଖିରୁ ମୋର ବହି ଚାଲିଥିଲା ଧାର ଧାର ଅଶ୍ରୁ। ଅଶ୍ରୁ ନୁହଁ ସେ ତ, ସେ ଥିଲା ଭକ୍ତିର ପୁଷ୍ପାଞ୍ଜଳି। କିଭଳି ଅବା ବ୍ୟକ୍ତ କରିପାରିଥାନ୍ତି ମୋର ଭକ୍ତିର ସେ ପୁଷ୍ପାଞ୍ଜଳି? ତ ପୁରା କବିତାଟି ଆପଣ ଯଦି କହିବେ, ମୁଁ ନେଇକି ଆସିବି ଗୋଟେ ପୁରା ବ୍ଲଗ୍ରେ କବିତାଟି, ପୁରା କବିତାଟି ଆପଣମାନଙ୍କୁ ଶୁଣେଇବି। ଆଉ ମୋତେ କମେଣ୍ଟରେ କହିବେ କବିତାଟି ପରେ କେତିକି ପରିମାଣରେ ଖାନା ଖାଇବା ଆଉ କେଉଁ ପ୍ରକାର ଖାନା ଖାଇଲେ ଆମକୁ ୱିକ୍ ବି ଲାଗିବନି, ଖାନା ବି ଖାଇବା ସଫିସିଏଣ୍ଟ ଆଉ ବାଲାନ୍ସ ହେବ। ତ ଦେଖନ୍ତୁ, ବାରମ୍ବାର ମୁଁ ସେଇ କଥା ରିପିଟ୍ କରୁଛି, କାହିଁକି ନା ଭାତର ପରିମାଣ ଆମକୁ କମେଇବାକୁ ପଡ଼ିବ। ଡାଲି, ତରକାରୀ, ସଲାଦ, ପାମ୍ପଡ଼, ଭର୍ତ୍ତା, ଭଜା ଆପଣ ଯାହା ବି ଖାଆନ୍ତୁ, ତାର ପରିମାଣ ଅଧିକା ନେବେ ଆଉ ଭାତର ପରିମାଣକୁ କମେଇଦେବେ। ଆଉ ଲଞ୍ଚ ସବୁବେଳେ ଟାଇମ୍ରେ ଖାଇବେ। ସବୁ ଖାନା ବ୍ରେକଫାଷ୍ଟ, ଡିନର, ଲଞ୍ଚକୁ ଟାଇମ୍ରେ ନେବେ। ତ ଏଭଳି ଭାବରେ ଆପଣ ନିଜର ୱେଟ୍କୁ ଲସ୍ କରିବା ସହିତ ସହିତ ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ୱେଟ୍ ଲସ୍ରେ ବହୁତ ହେଲ୍ପ କରିବ, କାହିଁକିନା ମୁଁ ଏସବୁ ଜିନିଷ ମୋର ଏକ୍ସପିରିଏନ୍ସ କରିକି, ୱେଟ୍ ଲସ୍ କରିକି ଆପଣମାନଙ୍କୁ କହୁଛି। ଆଉ ଯେଉଁଟା ଆମେ ବହୁତ ଜଲ୍ଦି ଯେଉଁଟା ଆମେ ୱେଟ୍ ଲସ୍ କରିଯାଆନ୍ତି ନା, ସେଇଟା ସବୁ ଜିନିଷ ବନ୍ଦ କରିଦେବା ଆଉ ବହୁତ ଜଲ୍ଦି ଜଲ୍ଦି ୱେଟ୍ ଆମର କମିଯିବ, କିନ୍ତୁ କିଛି ଲାଭ ହେବନି। ପୁଣି ଆପଣ କ'ଣ କରିବେ ନା, ଯେତେବେଳେ ଫେଡ଼ଅପ୍ ହେଇଯିବେ କି ମୁଁ ସବୁ ଜିନିଷ ଏକଦମ ବନ୍ଦ କରିକି ରଖିବେ, ଖାଇବେନି, ଫେଡ଼ଅପ୍ ହେଇଯିବେ, ପୁଣି ଯେତେବେଳେ ଖାଇବା ଷ୍ଟାର୍ଟ କରିଦେବେ ସବୁ ଜିନିଷ, ପୁଣି ସାଙ୍ଗେ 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 ଯେତିକି ଦିନରେ ଅଳ୍ପ ଦିନରେ କମିଥିବ, ସେତିକି ଦିନରେ ପୁଣି ବଢ଼ିଯିବ। ତେଣୁ ସେସବୁ ଜିନିଷ ନ କରିକି ଏମିତି ଗୋଟେ ଡାଏଟ୍ ପ୍ଲାନ୍ କରିବେ। ଦେଖନ୍ତୁ, ମୋର ଏବେ ବନିଗଲା ଥାଳିଟି। ଦେଖନ୍ତୁ, ରାଇସ୍ର ପରିମାଣ ମୁଁ ଆପଣଙ୍କୁ କ୍ଲୋଜଲି ଦେଖେଇଦେବି। ରାଇସ୍ର ପରିମାଣ ଟିକେ କମ୍ ନେବେ ଆଉ ସବଜି ଏମିତି ହେଲ୍ଦି ସବଜି ବନେଇବେ। ହେଲ୍ଦି ସବଜି ମାନେ ଇଏ ସନ୍ତୁଳା ନୁହଁ କି ଭଜା ନୁହଁ, ବେଶୀ କିଛି ମସଲା ୟୁଜ୍ କରିବେନି। ଜଷ୍ଟ ପିଆଜ ରସୁଣ ପକେଇକି ତାକୁ ଫ୍ରାଏ କରିକି ଖାଇବେ ସବୁଦିନ। କିଛି କିଛି ଭେଣ୍ଡି ହଉ, ଲାଉ ହଉ, ଶାଗ ହଉ, କିଛି ବି ପରିବା ଆପଣଙ୍କୁ ପସନ୍ଦ ଯେଉଁଟା, ଗୁଆଁର, ବିନ୍ସ, ବହୁତ ପ୍ରକାର ପରିବା ଅଛି, ଘାଣ୍ଟ ତରକାରୀ ଖାଇବେ। ଆଉ ଏଠି ଭର୍ତ୍ତା ବି ଖାଇପାରିବେ ଆପଣ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, କିଛି ବି ଭର୍ତ୍ତା ଦେଇକି ଖାଇପାରିବେ, ଯେଉଁଟାକି ଟେଷ୍ଟି ଲାଗିବ। ଟମାଟୋ ଚଟଣି ବି ଖାଇପାରିବେ, ଏସବୁ ଜିନିଷ। ଆଉ ସାଲାଡ଼ଟା ଟିକେ ଅଧିକା ଖାଇବେ। ଭାତଟା ଯେହେତୁ ଆମେ କମେଇ ଦେଉଛେ, ତ ଟିକେ ପେଟ ବି ଫୁଲ୍ ହେବାର ଅଛି, ତ ସାଲାଡ଼ଟା ଯଦି ଅଧିକା ଖାଇବେ, ଫ୍ୟାଟ୍ ବଢ଼ିବନି, ମୋଟା ହେବନି ଜମା ବି। ଆଉ ଫାଇବର ସବୁ ଅଛି, ତେଣୁ ସାଲାଡ଼ ଅଧିକା ଖାଇବା ନିହାତି ଦରକାର। ଆଉ ସାଲାଡ଼ରେ ଆପଣଙ୍କୁ ଯାହା ପସନ୍ଦ ଆପଣ ନେଇପାରିବେ। ଆଉ ଡାଲି ବି ସେମିତି ଟିକେ ଅଧିକା ପରିମାଣରେ ନେଇକି ଖାଇବେ। ମୁଁ କ୍ଲୋଜଲି ଆଉ ଡାଲିରେ ସବୁବେଳେ ଚେଷ୍ଟା କରିବେ ପାଳଙ୍ଗ ପକେଇକି ଡାଲି ବନେଇବେ। ଆଉ କେଉଁଦିନ ପ୍ଲେନ୍ ଡାଲି, ଆଉ ଡାଲିର ଭେରାଇଟି ଚେଞ୍ଜ କରି ଖାଇବେ, ଯେମିତି ଡାଲମା କେବେ ମୁଗ ଡାଲିର, କେବେ ହରଡ଼ ଡାଲିରେ ପାଳଙ୍ଗ ପକେଇକି, ଆଉ କେବେ ମସୁର ଡାଲି, ମସୁର ଡାଲିଟା ବି ବହୁତ ହେଲ୍ଦି, ଆଉ କେବେ ଚଣା ଡାଲି ସହିତ ଲୌକି କଖାରୁ ପକେଇକି, ଏମିତି ଭେରାଇଟି କରିକି ଖାଇକି ଡାଏଟ୍ ପ୍ଲାନ୍ କରନ୍ତୁ। ଆଉ ଏମିତି ଖାଇକି ଆଶା କରୁଛି ବହୁତ ଆପଣଙ୍କର ୱେଟ୍ ଲସ୍ ବହୁତ ଜଲ୍ଦି ହେବ। ଆଉ ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ ଆଉ ଆକୁ ଫଲୋ କରିବେ ମୁଁ ଆଶା କରୁଛି। ଆଉ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିବି। ଆଉ ଏଇ ଡାଏଟ୍ ପ୍ଲାନ୍ ଉପରେ କାଲି ମୁଁ ନେଇକି ଆସିବି ଡିନର, ବ୍ରେକଫାଷ୍ଟ ୟା ଡ୍ରିଙ୍କ କେମିତି ନେବା, ଆଉ କିଛି ଅଲଗା ଅଲଗା ରେସିପି ନେଇକି ଆସିବି କେମିତି ଖାଇବା। ଆଉ ଧ୍ୟାନ ରଖିକି ଶୋଇବାର ଲାଇଫଷ୍ଟାଇଲରେ ଚେଞ୍ଜ କରିବେ, ଶୋଇବାର କେମିତି ଶୋଇବେ, ସଫିସିଏଣ୍ଟ ନିଦ ଦେବେ, ଟାଇମ୍ରେ ଶୋଇବେ, ଟାଇମ୍ରେ ଉଠିବେ, ଆଉ ଟିକେ ମର୍ଣ୍ଣିଂ ୱାକ୍ କରିବେ, ଟିକେ ଏକ୍ସରସାଇଜ କରିବେ। ସବୁ ଯଦି ଲାଇଫ୍ରେ ଏମିତି ଇନକ୍ଲୁଡ଼ କରୁଛନ୍ତି, ବହୁତ ଜଲ୍ଦି ଫିଟ୍ ଆଉ ହେଲ୍ଦି ସବୁବେଳେ ପାଇଁ ରହିବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ଦବେଇ ଦେବେ କି ତାକି ନୂଆ ନୂଆ ସବୁ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଷ୍ଟେ ହେଲ୍ଦି, ଷ୍ଟେ ହାପି।